ତ ଆଜିକାର ମାର୍କେଟର ମୁଭମେଣ୍ଟ ଦେଖି ସାରିଲା ପରେ ଆପଣମାନଙ୍କୁ ସମସ୍ତଙ୍କୁ ନାଚିବାକୁ ଇଚ୍ଛା ହେଉଥିବ, କାରଣ ଆଜିକାର ଏତେ ଭୟାବହ ତେଜି ଆପଣ ଦେଖିପାରୁଥିବେ, ଏଠି ନିଫ୍ଟି ତାର ଅଲ୍ ଟାଇମ୍ ହାଇକୁ ଟଚ୍ କଲା। ବଟ୍ ଯଦି ମୋତେ ଆପଣ ପଚାରିବେ ଯେ ମୋ ପୋର୍ଟଫୋଲିଓ କେମିତି କ'ଣ ପରଫର୍ମାନ୍ସ ଦେଇଛି, ତ ମୁଁ ଆପଣଙ୍କୁ ଷ୍ଟ୍ରେଟ୍ ଫରୱାର୍ଡ଼ ଏହା ଆନ୍ସର୍ ଦେବି ଯେ ମୋ ପୋର୍ଟଫୋଲିଓ ଆଜି ନିଫ୍ଟି 50ର ପରସେଣ୍ଟେଜକୁ ବିଲକୁଲ ବି ବିଟ୍ କରିନି। ଆଉ ଯେଉଁଟାକି ଆପ୍ରୋକ୍ସିମେଟଲି କାରଣ ବି ଆପଣ ସମସ୍ତଙ୍କୁ ଜଣାଅଛି ଯେ ଯେଉଁ ଯେଉଁ ଷ୍ଟକ୍ ସବୁ ଆମ ପାଖରେ ଅଛି, ଏସ୍ପେଶାଲି ଯେଉଁ ଯେଉଁ ସେକ୍ଟରର ଷ୍ଟକ୍ ଗୁଡ଼ାକ, ସେମାନେ ଆଜି ବିଲକୁଲ ବି ଭଲ ପରଫର୍ମାନ୍ସ ଦେଇନାହାନ୍ତି ଆଜ୍ଞା। ଆଉ ଆପଣମାନେ ଏହା ବି ଜାଣିଛନ୍ତି ଯେ ଆଜିକା ଡେରେ ଯେଉଁଗୁଡ଼ାକ ସବୁ ବିଜେପି ସହିତ ଲିଙ୍କ ଅଛି, ସେଇ ସବୁ ଷ୍ଟକ୍ ଆଉ ସେକ୍ଟର ଗୁଡ଼ାକ ଦମଦାର ପରଫର୍ମାନ୍ସ ଦେଇଛନ୍ତି। ଆଉ ଇଣ୍ଡିଭିଜୁଆଲ୍ ଷ୍ଟକ୍ ୱାଇଜ୍ ବି, ଫର୍ ଏକ୍ଜାମ୍ପଲ୍ ରିଲାଏନ୍ସ ଇଣ୍ଡଷ୍ଟ୍ରି ହେଇଗଲା, ଆଦାନୀର କେଉଁ ବି ଆପଣ ଷ୍ଟକ୍ଟାକୁ ଛୁଇଁଦେବେ, ଚାहे ସେ PSU sector କେଉଁ ବି ଷ୍ଟକ୍ ହେଇଯାଉ କି ରେଲୱେ ସେକ୍ଟର କେଉଁ ବି ଷ୍ଟକ୍ ହେଇଯାଉ, ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଆଜ୍ଞା। ଆଉ ଏଇସବୁ ଷ୍ଟକ୍ ଗୁଡ଼ାକ ମୋଷ୍ଟଲି ଆମ ପାଖରେ ନାହିଁ, କେବଳ ଛାଡ଼ିଦେଲେ ରିଲାଏନ୍ସ ଇଣ୍ଡଷ୍ଟ୍ରିକୁ ଆଜ୍ଞା। ଆଉ ସେଥିପାଇଁ ମୋ ପୋର୍ଟଫୋଲିଓରେ ସେମିତି କିଛି ଆଜି ଭୟାବହ ତେଜି ତ ଦେଖାଯାଇନି, ଠିକ୍ଠାକ୍ ପରଫର୍ମାନ୍ସ ଦେଖାଯାଇଛି ଆଜ୍ଞା। ଆଉ ଆପଣମାନେ ବି ଆପଣ ନିଜ ପୋର୍ଟଫୋଲିଓ ପରଫର୍ମାନ୍ସଟାକୁ ଆଟଲିଷ୍ଟ ପରସେଣ୍ଟେଜ୍ ୱାଇଜ୍ ଆପଣ ମାନେ କମେଣ୍ଟସରେ ଲେଖି ଜଣାଇ ପାରିବେ। ଆଟଲିଷ୍ଟ ମୋତେ ଟିକେ ଖୁସି ଲାଗିବ ଯେ ଆପଣଙ୍କ ପୋର୍ଟଫୋଲିଓଟା କେମିତି କ'ଣ ପରଫର୍ମାନ୍ସ ଦେଇଛି ଆଜ୍ଞା। ଆଉ ଯଦି ମୁଁ ଖାଲି ଆପଣଙ୍କୁ କହିବି, ଆପଣ ସମସ୍ତେ ଅଲରେଡ଼ି ଜାଣି ସାରିଥିବେ, ବଟ୍ ଷ୍ଟିଲ୍ ଆପଣଙ୍କୁ ଖାଲି ରିମାଇଣ୍ଡ କରିଦେଉଛି, କାରଣ କାଲିକାର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ଆଜ୍ଞା, ଆପଣ କହିପାରିବେ ହାଫ୍ ଅଫ୍ the part ମୁଁ ଅନଫର୍ଚୁନେଟଲି ଏଡ଼ିଟ୍ କରିବା ପାଇଁ ଭୁଲି ଯାଇଛି, ଆଉ ସେଥିପାଇଁ ସେଇଟା ଆଟାଚ୍ ମୁଁ କରିପାରିଲିନି ଆଉ ଭିଡ଼ିଓଟା ମାନେ ଅପଲୋଡ଼ ହେଇଯାଇଛି। ଆଉ ଯେଉଁଟାକି ମୋର କେବଳ ନେଗ୍ଲିଜେନ୍ସ, ମୁଁ ଖାଲି ବହୁତ ହି ମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟା ଅପଲୋଡ଼ କରିଦେଇଥିଲି। ଆଉ ଯଦି ଆପଣ ଦେଖିବେ, ଏଇଠି ଅଲରେଡ଼ି ଆମ ପାଖରେ ରେଜଲ୍ଟ ଆସିଯାଇଛି ଅରୁଣାଚଳ ପ୍ରଦେଶର ଆଉ ସିକିମ୍ର ଆଜ୍ଞା, ଯେଉଁଟାକି 2nd of June ଦିନ ଆମର ମାର୍କେଟ ରେଜଲ୍ଟ ଆସିଯାଇଛି। ଆଉ ଅରୁଣାଚଳ ପ୍ରଦେଶ ତରଫରୁ ଆପଣ ଦେଖିପାରୁଥିବେ ବିଜେଡି ମାନେ ବିଜେପି ଅଲରେଡ଼ି ଆପଣ ଦେଖିପାରୁଥିବେ ମାନେ ସବୁକିଛି ରେଜଲ୍ଟ ଆସିଯାଇଛି ଆଉ ବିଜେପି ୱିନ୍ ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ ସିକିମ୍ ତରଫରୁ ତାଙ୍କ ନିଜର ଓନ୍ ପାର୍ଟି SKM win ହେଇଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି, କାଲିଠୁ ଷ୍ଟାର୍ଟ ହେବାକୁ ଯାଉଛି ଆମ ଭାରତର 5 ବର୍ଷର ଭାଗ୍ୟରେଖା ଆଉ ସବୁଠୁ ବଡ଼ ଇଭେଣ୍ଟ ଆଜ୍ଞା, ଆମ ଜେନେରାଲ ଇଲେକ୍ସନର କାଉଣ୍ଟିଂର ପ୍ରୋସେସ୍, ଯେଉଁଟାକି କାଲି ଆମର 4th of ଜୁନ୍ରୁ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ସେଥିପାଇଁ ସବୁଆଡ଼େ ଚର୍ଚ୍ଚା ଚାଲିଛି ଯେ ବିଜେପି କେବଳ ୱିନ୍ ହେବ, NDA win ହେବ। ଆଉ ଯଦି ମୁଁ ଖାଲି ଆପଣଙ୍କୁ କହିବି, କାରଣ ସମସ୍ତଙ୍କ ମନରେ କ୍ୱେଶ୍ଚିନ୍ ଆସେ ଯେ ଏବେ ଯେଉଁ ଏକ୍ଜିଟ୍ ପୋଲ୍ରୁ ଜଣାଯାଉଛି ଯେ ବିଜେପି ଆସିବ 350+ ତାର ସିଟ୍ ଆସିବ କି 400+ ସିଟ୍ ଆସିବ, ତ ଏମିତି ବହୁତ ସାରା ନ୍ୟୁଜ୍ ଚାଲିଛି ଆଜ୍ଞା। ତ ଜଣେ ଭାଇ ମୋତେ ଗୋଟେ ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ଟେ ପଚାରିଲେ ଯେ ଏଇ ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ାକ ଆକ୍ଚୁଆଲି ହେଉଛି ମାନେ ଡିଫରେଣ୍ଟ ଡିଫରେଣ୍ଟ ଆମର ନ୍ୟୁଜ୍ ଚ୍ୟାନେଲ୍ ତରଫରୁ କି କେଉଁ ବି ବ୍ରୋକରେଜ୍ ହାଉସ୍ ତରଫରୁ, ଆକ୍ଚୁଆଲି କ'ଣ ଏଗୁଡ଼ା ସତରେ କାମ କରେ? ଆଉ ଯଦି ବି କାମ କରେ, ତାହେଲେ କେତେ ପରସେଣ୍ଟେଜ୍ ୱାଇଜ୍ କାମ କରେ? ତ ମୁଁ ଖାଲି ଆପଣଙ୍କୁ ଚେଷ୍ଟା କରିବି ଦେଖିବା ପାଇଁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଆଜ୍ଞା, 2014ରେ ଆମର ଯେଉଁ ବିଜେପିଟା ଓନ୍ ହେଇଥିଲେ, ତ ତାର କେତେଟା କ'ଣ ସିଟ୍ ଥିଲା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ ଏଠି 282ଟା ସିଟ୍ ଥିଲା ଆଉ ଟୋଟାଲ୍ NDA ଆମର ସିଟ୍ କ୍ୟାପଚର୍ କରିଥିଲେ 336 ଆଜ୍ଞା। ଏଇଟା ହେଉଛି ଆମର ଆକ୍ଚୁଆଲ୍ ରେଜଲ୍ଟଟା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଯେ ଆକ୍ଚୁଆଲି ଆମର କେତେ କ'ଣ ପ୍ରେଡ଼ିକ୍ସନ୍ ହେଇଥିଲା, କାରଣ NDA ଆମର ପାଇଥିଲେ 336 ଆଉ ଆପ୍ରୋକ୍ସିମେଟଲି ଆମ ବିଜେପି ପାଇଥିଲା ଆପଣ କେତେ 282 ଆସପାସ ପାଇଥିଲେ ଆଜ୍ଞା। ତ ଯଦି ଆପଣ ମାର୍କ କରିବେ, ଆମର NDA ତରଫରୁ ଏକ୍ସପେକ୍ଟେସନ୍ସ ଥିଲା ଇଣ୍ଡିଆ ଟୁଡେ ତରଫରୁ 272, ନ୍ୟୁଜ୍ 24 ତରଫରୁ 340 ହେଇଥିଲା, CNN ତରଫରୁ 280, ଟାଇମ୍ସ ନାଉ ତରଫରୁ 249, ABP ତରଫରୁ 274 ଆଉ NDTV ତରଫରୁ 279 ଆଜ୍ଞା। ତ ଏଇଠି ଆପଣ କମ୍ପାରିଜନ୍ କରିପାରିବେ ଯେ ଆକ୍ଚୁଆଲି କେତେ ଏକ୍ସପେକ୍ଟ କରାଯାଉଥିଲା, କେତେ କ'ଣ ଆକ୍ଚୁଆଲ୍ ରେଜଲ୍ଟ ଆସିଥିଲା ଆଜ୍ଞା। ତ ମୁଁ ତାହେଲେ ଆପଣଙ୍କୁ ଏହା କହିବାକୁ ଚାହୁଁଛି ଯେ ଯାହା କିଛି ବି ପ୍ରେଡ଼ିକ୍ସନ୍ କରାଯାଏ, ମେ ବି ଏମିତି ବି ହେଇପାରେ ଯେ ତାଠୁ ବହୁତ ହି ଅଧିକା ଆସିବ ଆଜ୍ଞା। ବଟ୍ ଏମିତି ବି କେସ୍ ହେଇପାରେ, ଯେମିତି ଆମେ ଦେଖିଥିଲେ କଂଗ୍ରେସ କେସ୍ରେ ବହୁତ ହି ଅଧିକା କମ୍ ଆସିଥିଲା ଆଜ୍ଞା। କାରଣ ଯଦି ଆପଣ ଦେଖିବେ, ଏଇଠି କଂଗ୍ରେସ ତରଫରୁ ଆମର ଏକ୍ସପେକ୍ଟେସନ୍ସ କରାଯାଇଥିଲା ଯେ 115 ଖଣ୍ଡେ ଆପ୍ରୋକ୍ସିମେଟଲି ସିଟ୍ ଆସିବ। ଆପଣ ଦେଖିପାରୁଥିବେ ନ୍ୟୁଜ୍ 24 ତରଫରୁ 101 ଆଜ୍ଞା, CNN ତରଫରୁ 97, ଟାଇମ୍ସ ନାଉ ତରଫରୁ 148, ABP ତରଫରୁ 97 ଆଉ NDTV ତରଫରୁ 103। ବଟ୍ ଆକ୍ଚୁଆଲି ଆସିଲା କେତେ? ମାତ୍ର 60ଟା ଆଜ୍ଞା। ତ ଏଇଟା ହେଉଛି ଗୋଟେ ବହୁତ ହି ବଡ଼ ମାନେ ଝଟକା ଆପଣ କହିପାରିବେ। ଆଉ ଏଇ ଜିନିଷଟା ସବୁ କିଛି ଯେଉଁ କହନ୍ତି ତୁକାରେ ଚାଲେ ଆଜ୍ଞା। ହଁ, କିଛି ନା କିଛି ଆନାଲିସିସ୍ ହେଇଥାଏ, ବଟ୍ ଏମିତି ନାହିଁ ଯେ ଯେଉଁ ସବୁ ଏକ୍ଜିଟ୍ ପୋଲ୍ ଡେଟା ଗୁଡ଼ା ଆସିଛି ସେଇଟା କମ୍ପ୍ଲିଟଲି ଆକ୍ୟୁରେଟ୍ ଆଜ୍ଞା। ବଟ୍ ଏହା ଖାଲି ଆପଣଙ୍କୁ ମୁଁ କହିପାରିବି ଯେ ଏକ୍ଜିଟ୍ ପୋଲ୍ ଆପଣଙ୍କୁ ଗୋଟେ ଭରସା ଦିଏ ଯେ ହଁ, ଆକ୍ଚୁଆଲି ଏଇ ନ୍ୟୁଜ୍ ହିସାବରେ ଆମ ମାର୍କେଟଟା ଚାଲିପାରିବ। ଆଉ ସେଥିପାଇଁ ଆପଣଙ୍କୁ ଦେଖାଯାଇଛି ଆଜି ଗୋଟେ ବହୁତ ହି ଭୟାବହ ଗୋଟେ ଅପମା ଆମ ମାର୍କେଟରେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ, ମୁଁ 2019 କଥା ଟିକେ କୁଇକଲି ଖାଲି ଦେଖିବା, କାରଣ ଅଲରେଡ଼ି ଆମ ପାଖକୁ ରେଜଲ୍ଟଟା ମାନେ ଜଣା ଅଛି ଆମକୁ କ'ଣ ହେଇଥିଲା। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଆକ୍ଚୁଆଲ୍ ରେଜଲ୍ଟ ଯଦି ଆପଣଙ୍କୁ କହିବି ମୁଁ, ତାହେଲେ NDA ତରଫରୁ 352 ଆସପାସ ଆସିଥିଲା ଆମର ଆକ୍ଚୁଆଲ୍ ରେଜଲ୍ଟ ଆଜ୍ଞା। ଆଉ ଆପଣ ଯଦି ମାର୍କ କରିପାରିବେ, ଇଣ୍ଡିଆ ଟୁଡେ ତରଫରୁ 340 ଆସପାସର ମାନେ ସାର୍ ଏକ୍ସପେକ୍ଟ କରିଥିଲେ, ନ୍ୟୁଜ୍ 20 ତରଫରୁ ଆପଣ ଦେଖିପାରୁଥିବେ 350 ହେଇଥିଲା, ନ୍ୟୁଜ୍ 18 ତରଫରୁ 336 ହେଇଥିଲା, ଟାଇମ୍ସ ନାଉ ତରଫରୁ 306, ଇଣ୍ଡିଆ ଟୁଡେ ତରଫରୁ 300 ଆଉ ସୁଦର୍ଶନ ତରଫରୁ 305 ଆଜ୍ଞା। ତ ଏଇସବୁ ଏକ୍ସପ୍ରେସନ୍ ଆପଣ ଦେଖିପାରୁଥିବେ, ମ୍ୟାଚ୍ କରିପାରୁଥିବେ କେତେ ବଢ଼ିଆ ରେଜଲ୍ଟ ଆସିଥିଲା ଆମର। ତ ସେଥିପାଇଁ ଆପଣ ତାହେଲେ କାଲି ଦେଖନ୍ତୁ, କାଲି ପୁରା ମାର୍କେଟରେ ପୁରା ଜୋରଦାର ଦେଖିବେ ଆପଣ ଗୋଟେ ମାନେ ଟମ୍ବଲନେସ୍ ରହିବ। ଇଦର ମାର୍କେଟ କାଲି ଉପରକୁ ଯାଇପାରେ, ନହେଲେ ମାର୍କେଟ ତଳକୁ ଆସିପାରେ। ଆଉ ଏଇସବୁ ଟାଇମ୍ରେ ଯଦି ଆପଣ ଟ୍ରେଡ଼ିଂ ମାର୍କେଟରେ କରୁଛନ୍ତି, ଦେନ୍ ବହୁତ ହି ଭୋଲାଟିଲିଟି ଅଛି ଆଜ୍ଞା। ଆଉ ଆଜି ଯେଉଁମାନେ ସବୁ ସର୍ଟ ସେଲିଂ କରିଥିବେ, ଟ୍ରଷ୍ଟ ମି ଆଜ୍ଞା, କେତେ କରୋଡ଼୍ସର ଯଦି ସେମାନେ ମାନେ ଲସ୍ କରିଥିବେ ତାର କିଛି ସୀମା ନାହିଁ। କାରଣ ମାର୍କେଟ ଯେପରି ଆମର ଓପନିଂ ହେଲା, ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସେ ମାର୍କେଟ ଉପରକୁ ଯାଇଛି ଆଜ୍ଞା। ତ ଏଇଠି ତାହେଲେ ଆପଣମାନଙ୍କ ତାହେଲେ କ'ଣ ଶିଖିପାରିଲେ? ଯେଉଁମାନେ ମାର୍କେଟକୁ ନୂଆ ନୂଆ ଆସିଛନ୍ତି ସେମାନଙ୍କ ପାଇଁ ବହୁତ ହି ମାନେ ବିଗିନିଂ ଲେଭେଲର ଆଜି ଥିଲା ତାଙ୍କର ନିଜର ଇଲେକ୍ସନ୍ ଡେ ଆଜ୍ଞା। କାରଣ ଇଲେକ୍ସନଟା 5 ବର୍ଷ ଥରେ ଆସେ। ଆଉ ଏମାନଙ୍କୁ ମାନେ କହିପାରିବେ ଦେର୍ ଆର୍ ମଲ୍ଟିପଲ୍ ଗୋଟେ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିଥିବ। ଯେମିତିକି ଫାର୍ଷ୍ଟ ଆପଣଙ୍କୁ ଶିଖିବାକୁ ମିଳିଥିବ ଯେ ଯାହା କିଛି ବି ମଣିଷ ଏକ୍ସପେକ୍ଟେସନ୍ସ କରିଥାଏ, ସେଇ ସବୁ ଜିନିଷ ଓଲଟା ଚାଲେ ଆଜ୍ଞା। ଆମେ ଏକ୍ସପେକ୍ଟ କରିଥିଲେ ଯେ ମାର୍କେଟ ଟିକେ ଟମ୍ବଲନେସ୍ ରହିବ, ବଟ୍ ଯଦି ଆପଣ ଦେଖିବେ ଆଜିକାର ଆମର ଯେଉଁ କହିପାରିବେ ଯେଉଁ ବୁଲ୍ ମାନେ ଏତେ ବଢ଼ିଆ ସେ ମାର୍କେଟକୁ ଉପରକୁ ନେଇଛନ୍ତି, କାହିଁକି ନା କେବଳ ଗୋଟେ ହିଁ ଆଶା ଅଛି ଯେ ବିଜେପି ଆମର ପୁଣି ଥରେ ତାର ନିଜର ଟର୍ମଟାକୁ, ଯେଉଁଟାକି ଥର୍ଡ଼ ଟର୍ମଟାକୁ ତାର ନିଜର ଏକ୍ଜିକ୍ୟୁଟ୍ କରିବ ଆଜ୍ଞା। ତ ଏଇ ଯେଉଁ ଟର୍ମଟା କେତେ ଜଲ୍ଦି ହେବ, କ'ଣ ହେବ, କେତେ ମାନେ ସିଟ୍ ସହିତ ହେବ, ଏଇସବୁ ଯେଉଁ ଏକ୍ସପେକ୍ଟେସନ୍ସ ଗୁଡ଼ାକ ମାର୍କେଟ ହେଉଛି ବହୁତ ହି ବଢ଼ିଆ ସେ ଉପରକୁ ନେଇଛେ। ତ ଆପଣଙ୍କୁ ତାହେଲେ ଏହା ଶିଖିବାକୁ ମିଳିଲା ଯେ ମାର୍କେଟରେ ଆପଣମାନେ କେବେ ବି କିଛି ପ୍ରେଡ଼ିକ୍ଟ କରିବା ମାନେ ଏସବୁ ଭୁଲ ଆଜ୍ଞା। ଆଉ ଟ୍ରେଡ଼ିଂ ଏସ୍ପେଶାଲି ମାର୍କେଟରେ କରିବା ଗୋଟେ ବହୁତ ହି ବଡ଼ ରିସ୍କି। ଆଉ ଯଦି ଆପଣ ଟ୍ରେଡ଼ିଂ କରୁଛନ୍ତି, ଦେନ୍ ମେକ୍ ସିଓର କି ସେମିତି ହେଜିଂ ଆପଣ କରିକି ଚାଲିବେ। ଯଦି ଆପଣ ଅପସାଇଡ଼୍ ମୁଭମେଣ୍ଟକୁ ଚେସ୍ କରୁଛନ୍ତି, ତାହେଲେ ସେଇ ହିସାବରେ ବି ଆପଣଙ୍କୁ ଡାଉନ୍ ସାଇଡ଼୍ର ଗୋଟେ ହେଜିଂ କରିବାକୁ ପଡ଼ିବ, ନହେଲେ ନାହିଁ ବହୁତ ହି ଅଧିକା ମାନେ କେତେ କରୋଡ଼ର ଲସ୍ ଯେ ହେଇଯିବ ତାର କିଛି ମାନେ ଠିକଣା ନାହିଁ ଆଜ୍ଞା। ଆଉ ଆପଣମାନଙ୍କୁ ଏହା ବି ଶିଖିବାକୁ ମିଳିଲା ଯେ କେତେ ଭଲ ଭଲ ଷ୍ଟକ୍, ଯେମିତି ଆପଣ ଆଗକୁ ଯାଇ ଦେଖିବେ କିଛିଟା ଷ୍ଟକ୍ ଆଜ୍ଞା, କେତେ ବଢ଼ିଆ ବଢ଼ିଆ ଷ୍ଟକ୍ ଆଜି ଆମ ମାର୍କେଟରେ ବିଲକୁଲ ଚାଲି ନାହାନ୍ତି ଆଜ୍ଞା। ଯେମିତିକି ଆପଣ ଦେଖିପାରୁଥିବେ ଏଠି ଆଜିକାର ଆମ ମାର୍କେଟର ଗୋଟେ ବହୁତ ହି ବଢ଼ିଆ ଷ୍ଟକ୍ ଆଜ୍ଞା, ଆଉ ଆମମାନଙ୍କ ଫେଭରେଟ୍ ବି ସେୟାର ଆପଣ ଦେଖିପାରୁଥିବେ ଏଠି VBL ଆଜ୍ଞା। ହୋଲ୍ ଇଣ୍ଡାଇସେସ୍ ଆମର ଯାଇଛି ଆପ୍ରୋକ୍ସିମେଟଲି 3.5%, ବଟ୍ VBL କେତେ ପରସେଣ୍ଟ ଯାଇଛି? ମାତ୍ର 2.4% ଆଜ୍ଞା। ତ ଏଇଟା କ'ଣ ଆକ୍ଚୁଆଲି କ'ଣ ମାନେ ସେମିତି ଖରାପ ଷ୍ଟକ୍ଟା ଯେ ମାର୍କେଟ ଏତେ ଉପରକୁ ଗଲା ବଟ୍ VBL ଉପରକୁ ଯାଇପାରିଲାନି? ସେମିତି ତ ବିଲକୁଲ ବି ନାହିଁ ଆଜ୍ଞା। କାରଣ ଯଦି ସେମିତି ହେଇଥାନ୍ତା, ତାହେଲେ ଏଇ VBL stock 5 ବର୍ଷରେ ଆପଣଙ୍କୁ ଇନକମ୍ କରିକି ଦେଇଥାନ୍ତା ଆପ୍ରୋକ୍ସିମେଟଲି 1000%ର। ତ ସେଥିପାଇଁ ଆପଣ ରାଣ୍ଡମଲି କେଉଁ ବି ଷ୍ଟକ୍କୁ ବିଲକୁଲ ବି ଚୁଜ୍ କରନ୍ତୁନି। ଷ୍ଟକ୍କୁ କେବଳ ଆପଣ ଚୁଜ୍ କରନ୍ତୁ ବେସ୍ଡ ଅନ୍ ତାର ରେଭିନ୍ୟୁ, ବେସ୍ଡ ଅନ୍ ତାର ପ୍ରଫିଟ୍, ବେସ୍ଡ ଅନ୍ ତାର ରେଜଲ୍ଟ କେମିତି କ'ଣ କ୍ୱାର୍ଟରଲି ଆସୁଛି। ଏଇସବୁ ଜିନିଷ ଆମ ପାଇଁ ଅଧିକା ମ୍ୟାଟର୍ କରେ ରାଦର ଦେନ୍ ଏଇ ଗୋଟେ ଦୁଇ ଦିନର ବହୁତ ହି ଭଲ ଅପସାଇଡ଼୍ ମୁଭମେଣ୍ଟ ଆଜ୍ଞା। କାରଣ ଅଲ୍ଟିମେଟଲି ଆମମାନଙ୍କୁ ଗୋଟେ ଷ୍ଟକ୍ ତାର ନିଜର ରେଜଲ୍ଟ ସହିତ ହିଁ ଷ୍ଟକ୍ଟା ଉପରକୁ ଯିବ, ଆଉ ସେଇ ଜିନିଷଟାକୁ ଆମେ ଧରିକି କ୍ୟାରି ଫରୱାର୍ଡ଼ ହେବା ଦରକାର ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଉ ଗୋଟେ ସେମିତି ଷ୍ଟକ୍ ଆଜ୍ଞା, ବହୁତ ହି ବଢ଼ିଆ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ ସେୟାର ଆଜ୍ଞା, ଆପଣ ଦେଖିପାରୁଥିବେ ଆମର ବିନତି ଅର୍ଗାନିକ୍ସ ଆଜ୍ଞା। ବିନତି ଅର୍ଗାନିକ୍ସ କ'ଣ ଖରାପ ସେୟାର କି ଆଜ୍ଞା? ବିଲକୁଲ ବି ସେମିତି ନାହିଁ। କାରଣ ସେମିତି ଯଦି ଖରାପ ହେଇଥାନ୍ତା, ତାହେଲେ ଏଇ ଯେଉଁ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ ତାର ଯେଉଁ ଅଛି ଆମର ଏକ୍ସପୋନେନ୍ସିଆଲି, ତାହେଲେ ଏଇ ଜିନିଷଟା ତ ବିଲକୁଲ ବି ହେଇ ବି ନଥାନ୍ତା ଆଜ୍ଞା। ତ ଏଇଟା ହେଲା ସେକେଣ୍ଡ ଏକ୍ଜାମ୍ପଲ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଗୋଟେ 3 ନମ୍ବର ଆଉ ଗୋଟେ ଏକ୍ଜାମ୍ପଲ୍, ଆମର ଭାରତର 60% ପେଣ୍ଟ ସେକ୍ଟରକୁ ମାର୍କେଟରେ କ୍ୟାପଚର କରିକି କିଏ ରଖିଛି ଆଜ୍ଞା? Asian Paint Limited. Whole market ଆଜି ପୁରା ନାଚୁଥିଲା, ବଟ୍ ଏସିଆନ୍ ପେଣ୍ଟ ଆପଣ ଦେଖିପାରୁଥିବେ 0.22 ପରସେଣ୍ଟେଜରେ ଗୋଟେ ନେଗେଟିଭ୍ ମୁଭମେଣ୍ଟ ଦେଇଛି ଆଜ୍ଞା। ତା ମାନେ କ'ଣ ଷ୍ଟକ୍ଟା ଖରାପ କି? ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍ ଆଜ୍ଞା। କାରଣ ଯଦି ଆପଣ ଏଇସବୁ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କ ମନ ଭିତରେ ଆରାଇଜ୍ ହେଉନି, ଦେନ୍ ବହୁତ ହି ବଡ଼ ଭୁଲ କରୁଛନ୍ତି ଆପଣ ମାର୍କେଟରେ। କାରଣ ଭଲ ଜିନିଷ ସମସ୍ତଙ୍କୁ ଭଲ ଲାଗିବ ଆଜ୍ଞା, ବଟ୍ ଖରାପ ଜିନିଷ କିଛିଟା ଲୋକ କୁହନ୍ତି। ଆଉ ସେଇ ଗ୍ରାଉଣ୍ଡ ଲେଭେଲକୁ ମୁଁ ଟଚ୍ କରେ, କାହିଁକିନା ଆକ୍ଚୁଆଲି ସେ ଗ୍ରାଉଣ୍ଡକୁ ଆମେ ଯେତେ ରହିବା ସେତେ ମାର୍କେଟ ଆମେ ଲମ୍ବା ଟିକି ପାରିବା। ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି ଏମିତି କିଛିଟା ଷ୍ଟକ୍ ଆଜ୍ଞା, ଯେଉଁଗୁଡ଼ାକ ରକେଟ୍ ଭଳିଆ ଉପରକୁ ଯାଉଛନ୍ତି, ବଟ୍ ସେଇ ଷ୍ଟକ୍ରେ ଆମେ ଇନଭେଷ୍ଟମେଣ୍ଟ କରିନେ। ମୁଁ ତାର କାରଣ ବି ଆପଣମାନଙ୍କୁ କହିବି। ଆଉ ଏଇଟା ଆପଣ ଦେଖିପାରୁଥିବେ ଏସିଆନ୍ ପେଣ୍ଟ ଆଜି ମାର୍କେଟରେ କିଛି ମୁଭମେଣ୍ଟ ନାହିଁ ଆଜ୍ଞା, ବଟ୍ ଯଦି ଆପଣ ଦେଖିବେ ତାର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନ, ଆପଣ ଯଦି ଖାଲି ପଚାରିଦେବେ କେଉଁ ବି ମାର୍କେଟରେ ଯିଏକି ମୋର୍ ଦେନ୍ 20 ଇୟର୍ସ ଅଛି, ଯଦି କନସିଷ୍ଟାଣ୍ଟ କମ୍ପାଉଣ୍ଡ ହିସାବରେ ଯଦି ମାର୍କେଟରେ କାମ କରିଛି, ସିଏ ଆପଣ ତା ନାଁ ଆପଣ ଶୁଣିବେ HDFC bank, ଆପଣ ତା ନାଁ ଶୁଣିବେ ଏସିଆନ୍ ପେଣ୍ଟ, ଆପଣ ନାଁ ତାର ଶୁଣିବେ ବଜାଜ ଫାଇନାନ୍ସ। ଏଇସବୁ ନାଁ ଗୁଡ଼ାକ ଆପଣ ଦେଖିବେ ମାନେ ମାର୍କେଟ ଯେତେବେଳେ ବହୁତ ଅଧିକା ରାଲି ଆସିବ, ସେତେବେଳେ ଏମିତି କିଛି ମାନେ ଭାଗିବେନି। କ'ଣ ପାଇଁ? କାରଣ ଏମାନେ ଯେତେବେଳେ ଉପରକୁ ଯାଆନ୍ତି, ତାଙ୍କ ନିଜର ଦମ୍ରେ ଯାଆନ୍ତି, ତାଙ୍କ ନିଜର ରେଭିନ୍ୟୁ ବେସିସ୍ରେ ଯାଆନ୍ତି, ନିଜର ପ୍ରଫିଟ୍ ବେସିସ୍ରେ ଯାଆନ୍ତି, ନିଜର କ୍ୱାର୍ଟରଲି ରେଜଲ୍ଟ ବେସିସ୍ରେ ଯାଆନ୍ତି ଆଜ୍ଞା। ନ୍ୟୁଜ୍ ବେସ୍ରେ ବହୁତ ରେୟାରଲି ଆପଣ ଦେଖିବେ। ଆଉ ଯଦି ଆପଣ ଦେଖିବେ ସେ ଇଭିନ୍ ଆମର ଗୋଟେ ବହୁତ ଭଲ ଫଣ୍ଡାମେଣ୍ଟାଲ ଷ୍ଟକ୍ ଗୋଟେ ଆଜ୍ଞା, ବଜାଜ ଫାଇନାନ୍ସ। ମୁଁ ଆପଣଙ୍କୁ କାଲି କହିଥିଲି ଆଜ୍ଞା ଯେ ବଜାଜ ଫାଇନାନ୍ସ ହେଉଛି କମ୍ପ୍ଲିଟଲି କଂଗ୍ରେସ ପଟ ଆଜ୍ଞା, ଆଉ ଇଏ ବିଜେପି ପଟକୁ ବହୁତ ହି ବେରଲି ସପୋର୍ଟ କରନ୍ତି। ଆଉ ଯଦି ମୁଁ ଆପଣଙ୍କୁ କହିବି, ଆଜିକାର ମୁଭମେଣ୍ଟ ମାନେ ଠିକ୍ଠାକ୍ ପରଫର୍ମାନ୍ସ ଥିଲା, ସେମିତି କିଛି ଖରାପ ତ ନଥିଲା। ବଟ୍ ଆଜିକାର ମାର୍କେଟ ଯେଉଁ ମୁଭମେଣ୍ଟ ହିସାବରେ ବଜାଜ ଫାଇନାନ୍ସକୁ ତାହେଲେ ରକେଟ୍ ଭଳିଆ ଉପରକୁ ଯିବାର ଥିଲା, କାହିଁକିନା ବ୍ୟାଙ୍କିଙ୍ଗ ସେକ୍ଟର ପୁରା ଧୁମ୍ ମଚାଉଥିଲେ। ବଟ୍ ସେମିତି କିଛି ପରଫର୍ମାନ୍ସ ନଥିଲା ଆଜ୍ଞା ଖାସ୍। 3% ମାନେ ଠିକ୍ଠାକ୍ ପରଫର୍ମାନ୍ସ ଆପଣ କହିପାରିବେ, ବଟ୍ ଆମେ ଯେମିତି ଏକ୍ସପେକ୍ଟେସନ୍ସ କରୁଥିଲେ ସେମିତି ନଥିଲା। କାହିଁକିନା ମାନେ ସମସ୍ତେ ଜାଣିଛନ୍ତି କି ବଜାଜ ଫାଇନାନ୍ସ କେତେ ଫଣ୍ଡାମେଣ୍ଟାଲ ଷ୍ଟକ୍, ଆଉ ନ୍ୟୁଜ୍ ବେସିସ୍ରେ ଏଇସବୁ ଷ୍ଟକ୍କୁ ମ୍ୟାନିପୁଲେଟ୍ କରିବା is next two impossible, କାହିଁକିନା ବହୁତ ବଡ଼ ବଡ଼ ହାତୀ କମ୍ପାନୀ। ଛୋଟ ଛୋଟ କମ୍ପାନୀକୁ ଅଧିକ ମ୍ୟାନିପୁଲେଟ୍ କରିହେବ, ଇଜିଲି ତାକୁ ଷ୍ଟକ୍ଟାକୁ ଉପରକୁ ନେଇହେବ। ତ ସେମାନେ ସେଇ ଷ୍ଟକ୍ ଗୁଡ଼ାକ ସହିତ ଖେଳନ୍ତି ଆଜ୍ଞା। ଆପଣ ଦେଖିପାରୁଥିବେ ଆଉ ଗୋଟେ ଫଣ୍ଡାମେଣ୍ଟାଲ ଷ୍ଟକ୍ ଆଜ୍ଞା, LTI Mindtree। ଏଇଟା କ'ଣ ଛୋଟ ମୋଟ କମ୍ପାନୀ? ଗୋଟେ ବହୁତ ହି ବଡ଼ ଦିଗ୍ଗଜ କମ୍ପାନୀ। ବଟ୍ IT ସେକ୍ଟରର କେଉଁ ବି ଗୋଟେ କମ୍ପାନୀ ନାହିଁ ଇନଫୋସିସ୍ ଯାଇଛି, ନାହିଁ TCS ଯାଇଛି, ନାହିଁ LTI Mindtree ଯାଇଛି, ନାହିଁ କେଉଁ ବି IT sector company. ପୁରା ନିଲ୍ ବଟେ ସନ୍ନାଟା, ଜିରୋ ଆଜ୍ଞା। ଆଉ ଯଦି ବି ଇଭିନ୍ ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ମୁଁ ତାର ନିଜର କମ୍ପ୍ଲିଟଲି ମାନେ ଇଣ୍ଡାଇସେସ୍ ଗୁଡ଼ାକ, ତାହେଲେ ଏଇଠି ମେ ବି ଆପଣଙ୍କୁ ଗୋଟେ କ୍ଲିୟର ପିକ୍ଚର ମିଳିବ। ଟୋଟାଲ୍ ହୋଲ୍ ନିଫ୍ଟି ବ୍ୟାଙ୍କ 2.47 ଉପରକୁ ଯାଇଛି। ଆଉ ଏଇଠି ଆପଣଙ୍କୁ ଦେଖିବାକୁ ପଡ଼ିବ ଆକ୍ଚୁଆଲି ଯେ ନିଫ୍ଟି ବ୍ୟାଙ୍କ ଭିତରେ ଆପଣ ସମସ୍ତଙ୍କୁ ଜଣାଅଛି ଦୁଇଟା ପାର୍ଟ ଅଛି, ଗୋଟେ ଅଛି ନିଫ୍ଟିର ପ୍ରାଇଭେଟ୍ ବ୍ୟାଙ୍କ, ଗୋଟେ ଅଛି ନିଫ୍ଟିର PSU bank. ତ ମୁଁ ଏଇଟା ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ଯେ ନିଫ୍ଟିର ପ୍ରାଇଭେଟ୍ ବ୍ୟାଙ୍କରେ ଆପଣଙ୍କୁ ଦେଖାଯାଇଛି ଆପ୍ରୋକ୍ସିମେଟଲି କେତେ ପରସେଣ୍ଟେଜର ଗୋଟେ ଅପମୁଭ୍ ଆଜ୍ଞା। ଆପ୍ରୋକ୍ସିମେଟଲି ଆପଣ ଦେଖିପାରୁଥିବେ 3.34। ବଟ୍ PSU ବ୍ୟାଙ୍କରେ କେତେ ଅଛି? 8.40%। ମାନେ ହୋଲ୍ ଗୋଟେ ଇଣ୍ଡାଇସେସ୍ ଯେତିକି ସବୁ PSU sector bank ଆଜ୍ଞା, ଆପ୍ରୋକ୍ସିମେଟଲି 8.40%। ଆଉ ଏଇ ଜିନିଷଟାକୁ କାଲି ଅଲରେଡ଼ି ମୁଁ ଆପଣମାନଙ୍କ ଆଗରେ କନଫ୍ରଣ୍ଟ କରିଥିଲି ଯେ ଯେତିକି ସବୁ PSU bank stock ଗୁଡ଼ାକ ବହୁତ ଭଲ ପରଫର୍ମାନ୍ସ ଦେବେ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଏଇଠି IT sector କେତେ ପରସେଣ୍ଟେଜ୍? ମାତ୍ର 0.39, ବିଲକୁଲ ବି ଅପମୁଭ୍ ନାହିଁ ଆଜ୍ଞା। ଫାର୍ମା ସେକ୍ଟର ଆପଣ ଦେଖିବେ 0.36, କିଛି ଅପମୁଭ୍ ନାହିଁ। ବଟ୍ ରିଏଲିଟି ସେକ୍ଟର ଆପଣ ଦେଖିବେ 5.95%। ଯଦି ଆପଣ ଦେଖିବେ ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟର କେତେ ପରସେଣ୍ଟେଜ୍? ଆପ୍ରୋକ୍ସିମେଟଲି 6.81%। ଆଉ ଏଇସବୁ ସେକ୍ଟରମାନଙ୍କ ପାଇଁ ଆଜି ଆମ ନିଫ୍ଟି 50 ଉପରକୁ ଯାଇଛି। ଆଉ ଯଦି ମୁଁ ଆପଣଙ୍କୁ ଏସ୍ପେଶାଲି ଦେଖେଇବି ଯେ PSU bank ସେକ୍ଟରମାନଙ୍କ ଭିତରେ ଯେ କେଉଁ କେଉଁ ଷ୍ଟକ୍ ବହୁତ ହି ଭଲ ପରଫର୍ମାନ୍ସ ଦେଇଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ ନାଁ ଗୁଡ଼ାକ, ବ୍ୟାଙ୍କ ଅଫ୍ ବରୋଦା ଆମ ପାଖରେ ଅଛି ନା ଆଜ୍ଞା। ସେଣ୍ଟ୍ରାଲ ବ୍ୟାଙ୍କ ଆମ ପାଖରେ ଅଛି ନାହିଁ। SBI bank କେତେ ଅଛି? ଆପ୍ରୋକ୍ସିମେଟଲି 10% ଗୋଟେ ଦିନରେ SBI bank ଯାଇଛି ଉପରକୁ। କାନାରା ବ୍ୟାଙ୍କ କେତେ? 9%। UCO bank କେତେ? 8%। ଆପଣ ଦେଖିପାରୁଥିବେ ଏତେ ବଡ଼ ବଡ଼ ସବୁ ପରସେଣ୍ଟେଜ୍ ଯେତେବେଳେ ମାନେ ଷ୍ଟକ୍ ଗୁଡ଼ାକ ଉପରକୁ ଯିବ, ତ ଅଲମୋଷ୍ଟ ନିଫ୍ଟି 50ର ଷ୍ଟକ୍ ମାନେ ଅଲମୋଷ୍ଟ ନିଫ୍ଟି 50 ଉପରକୁ ଯିବ ଆଜ୍ଞା। ତ ମୋ ହିସାବରେ ଏଇସବୁ ଜିନିଷ ଏଇଟା ସବୁ ସର୍ଟ ଟର୍ମ ଗେନ୍ ଆଜ୍ଞା। ଆପଣ ବିଲକୁଲ ବି ଏଇସବୁ ଚେସ୍ କରିବାକୁ ଚେଷ୍ଟା କରନ୍ତୁନି। କାରଣ ଯଦି ମୁଁ ଆପଣଙ୍କୁ ଖାଲି ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେଖେଇଦେବି, ଫର୍ ଏକ୍ଜାମ୍ପଲ୍ ଆପଣ ଯେଉଁ ଭାଇ ମୋତେ କ୍ୱେଶ୍ଚନଟା ପଚାରିଲେ SBI ବିଷୟରେ ପଚାରିଥିଲେ, ଆଉ ମୋତେ ସେ ପଚାରିଥିଲେ କାନାରା ବ୍ୟାଙ୍କ ବିଷୟରେ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଆଜି SBI ବ୍ୟାଙ୍କରେ ଗୋଟେ ବହୁତ ଭଲ ଅପମୁଭ୍ଟା ମିଳିଛି। ନୋ ଡାଉଟ୍ ଆଜିକା ଡେରେ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଉ ମୁଁ ଏଇଟାକୁ ଆପ୍ରିସିଏଟ୍ ବି କରୁଛି, ଯଦି ଆପଣଙ୍କ ପାଖରେ ଏଇ ଷ୍ଟକ୍ଟା ଅଛି ଆପଣ ବହୁତ ହି ମଜା ନେଇଥିବେ। ବଟ୍ ମୁଁ ଯଦି ଆପଣଙ୍କୁ ଖାଲି କହିବି SBI ବ୍ୟାଙ୍କର ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ଆପଣଙ୍କୁ କେମିତି ଲାଗୁଛି ଏଇଠି, ଆପଣ ତାହେଲେ କ'ଣ ମୋତେ କହିବେ? ଯେତେ ପର୍ଯ୍ୟନ୍ତ ଏଇ ଷ୍ଟକ୍ ଆମର ଆପଣ ଦେଖିପାରୁଥିବେ 2008ରୁ 2018 ପର୍ଯ୍ୟନ୍ତ ଗୋଟେ କେବଳ ଦାୟରେ ଥିଲା ଆଜ୍ଞା। ନାହିଁ ଷ୍ଟକ୍ରେ ସେମିତି କିଛି ଅପମୁଭ୍ ଥିଲା, ନାହିଁ କିଛି ଡାଉନଫଲ୍ ଥିଲା। ଆଉ ଯଦି ଆପଣ ଦେଖିବେ ଏଇଠି ଆମର କାନାରା ବ୍ୟାଙ୍କ ବିଷୟରେ ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କ କ୍ୱେଶ୍ଚନ୍ ଆସୁଥିଲା ଯେ କାନାରା ବ୍ୟାଙ୍କ ବହୁତ ବଢ଼ିଆ ଷ୍ଟକ୍ ପ୍ରାଇସ୍ଟା ବହୁତ ଅଳ୍ପ ଦାମରେ ମିଳୁଛି, ଆମେ କିଣିବୁ କି? ଆଉ ଯଦି ମୁଁ ଖାଲି ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିବି ତା ମ୍ୟାକ୍ସିମମ୍ ଚାର୍ଟ ପାଟର୍ନଟା ଆପଣଙ୍କୁ କେମିତି ଲାଗୁଛି, ଯେମିତି ଆପଣଙ୍କୁ ସବୁବେଳେ ମୁଁ କହିବାକୁ ଚେଷ୍ଟା କରିଛି ଯେ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟର ଫାର୍ଷ୍ଟ ପଏଣ୍ଟଟା କ'ଣ ଥିଲା ଆଜ୍ଞା, ଯେ ଲୋୟର ବଟମ୍ ପଏଣ୍ଟରୁ ହାୟର ବଟମ୍ ପଏଣ୍ଟ ଯଦି ଷ୍ଟକ୍ଟା କନେକ୍ଟେଡ଼ ହେଲା ଏକ୍ସପୋନେନ୍ସିଆଲି, ତା ମାନେ ସେଇ ଷ୍ଟକ୍ଟା ଆମ ପାଖରେ ରହିବା ଦରକାର। ଏଇଟା ଫଲୋ ଅପ୍ କରୁଛି କି? ବିଲକୁଲ ବି ଫଲୋ ଅପ୍ କରୁନି ଆଜ୍ଞା। ତ ଏଇଟା ତ ଫଲୋ ଅପ୍ କରୁନି, but SBI kind of ଗୋଟେ ଫଲୋ ଅପ୍ କରୁଛି। ଯଦି ଆପଣ ଦେଖିବେ ଏଇଠି ମାନେ ନୋ ଡାଉଟ୍ ସେ ଏକ୍ସପୋନେନ୍ସିଆଲ ଷ୍ଟକ୍ଟା ଉପରକୁ ଯାଇନି, ବଟ୍ ଆଟଲିଷ୍ଟ ଉପରକୁ ତ ଯାଇଛି। ତ ମୁଁ ତାହେଲେ କମ୍ପାରିଜନ୍ କରିବାକୁ ଚେଷ୍ଟା କରିବି, SBI bank ଆମ ଭାରତର ଗୋଟେ ବହୁତ ବଡ଼ ଲାର୍ଜେଷ୍ଟ ବ୍ୟାଙ୍କ ଆଜ୍ଞା, 8 ଲକ୍ଷ କୋଟିର ମାର୍କେଟ କ୍ୟାପ୍। ଆଉ ମୁଁ ତାକୁ କମ୍ପାରିଜନ୍ କରିବି ମୋର ଫେଭରେଟ୍ ସେୟାର ଆମର HDFC bank, ଆମ ମାର୍କେଟର କନସିଷ୍ଟେଣ୍ଟ କମ୍ପାଉଣ୍ଡର ହିସାବରେ ଚର୍ଚ୍ଚିତ, ଆପଣ ଜାଣିଥିବେ ଆଜ୍ଞା। ଆଉ ଏଇଠି ଆପଣ ଦେଖିପାରୁଥିବେ ମୁଁ ତାର ମାନେ କମ୍ପାରିଜନ୍ କରୁଛି, HDFC bank 3 ବର୍ଷ ହେଲା କିଛି ମୁଭମେଣ୍ଟ ବି ଆସିନି, ବଟ୍ ଷ୍ଟିଲ୍ ଆପଣ ଦେଖିପାରୁଥିବେ ତାର ନିଜର ମ୍ୟାକ୍ସିମମ୍ ଚାର୍ଟ ପାଟର୍ନରେ ଆପଣ କେଉଁଟା ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗୁଥିବ, ଏଇ ଏକ୍ସପୋନେନ୍ସିଆଲ ଚାର୍ଟ ପାଟର୍ନ ଆପଣଙ୍କୁ ଦରକାର ନା ଆପଣଙ୍କୁ ଏଇଟା ଦରକାର ଆଜ୍ଞା? ଆଉ ଯେଉଁଟାକି ଆପଣ ଦେଖିପାରୁଥିବେ ଏଇ ଅରେଞ୍ଜ କଲର୍ଟା ହେଉଛି SBI, ଆପଣ ସମସ୍ତଙ୍କୁ ମୁଁ ଜଣାଇ ଦେଉଛି। ଆଉ ଏଇ ବ୍ଲୁ କଲର୍ଟା ଆଜ୍ଞା ହେଉଛି HDFC bank ଆଜ୍ଞା, 24,000% ରିଟର୍ଣ୍ଣସ୍ ଆଜ୍ଞା। ଆଉ ଯଦି ବି ଆପଣଙ୍କୁ ଏଇଟା ଭଲ ଲାଗୁନି ମାନେ HDFC ବ୍ୟାଙ୍କଟା, ମୁଁ ତାହେଲେ ଆପଣଙ୍କୁ କମ୍ପାରିଜନ୍ କରିକି ଦେଖେଇବି ଆଉ ଗୋଟେ ମୋର ବହୁତ ଭଲ ଫେଭରେଟ୍ ସେୟାର ଆଜ୍ଞା ICICI bank ସହିତ। ତ ଏଇଠି ଆପଣ ଦେଖିପାରୁଥିବେ ଏଠି ICICI bank ତ ଇଭେନ୍ HDFC ବ୍ୟାଙ୍କକୁ ବି ବିଟ୍ କରିଛି ଆପ୍ରୋକ୍ସିମେଟଲି 25,000% ଆଜ୍ଞା।
ତ ମୁଁ ଚାହେଁ ମୋ ଷ୍ଟକ୍ର ମାନେ ମୋ ପୋର୍ଟଫୋଲିଓରେ ଏମିତି ଷ୍ଟକ୍ ରହୁ ଯେଉଁଟାକି ମୁଁ ଲଙ୍ଗ୍ ଟର୍ମ ପାଇଁ ହୋଲ୍ଡ କରିପାରିବି। ଗୋଟେ ଦୁଇ ଦିନର ଖୁସି ଆଜ୍ଞା ଆପଣମାନଙ୍କୁ ସମସ୍ତଙ୍କୁ ମିଳିବ, ଚାହେଁ ସେ ମାନେ ବିଜେପି ଜିତୁ କି କଂଗ୍ରେସ ଜିତୁ, I don't care. ମୋତେ କେବଳ ଯଦି କେୟାର କରୁଛି ତାହେଲେ କେବଳ ମୋର ଷ୍ଟକ୍ ଗୁଡ଼ାକ ଯେଉଁଗୁଡ଼ାକି କେମିତି ଇମ୍ପାକ୍ଟ ହେବ ଯଦି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା। ଆଉ ସେଇ ସବୁ ଷ୍ଟକ୍ ଗୁଡ଼ାକର ମୁଁ ସବୁବେଳେ ମାନେ କଣ୍ଟିନ୍ୟୁଅସଲି ଯେତେବେଳେ ଟ୍ରାକ୍ କରି ଆସିବି, ସମସ୍ତ ଆପଣଙ୍କୁ ଜଣାଅଛି ସେଇ ଷ୍ଟକ୍ର ରେଭିନ୍ୟୁ କେମିତି ଅଛି, ସେଇ ଷ୍ଟକ୍ର ପ୍ରଫିଟେବଲ୍ କେମିତି ଅଛି, ସେଇ ଯେଉଁ କମ୍ପାନୀର ଭିଜନ୍ କେମିତି କ'ଣ ଅଛି ତା'ର ଆଗକୁ ମାନେ ନେକ୍ସଟ 5 ଇୟର୍ସ ପର୍ଯ୍ୟନ୍ତ ଆଜ୍ଞା। ଏଇସବୁ ଜିନିଷକୁ ମୁଁ ଅଧିକ ଗୁରୁତ୍ୱ ଦେବି। ଆଉ at the end quarterly result ଆଜ୍ଞା। ଆଉ ଏଇସବୁ ଜିନିଷ ଯଦି ମୁଁ ଦେଖିକି ମୋତେ ଲାଗିଲା ଯେ ଷ୍ଟକ୍ଟା ମୋ ପୋର୍ଟଫୋଲିଓ ରହିବାର ଲାୟକ ଅଛି, ସେତେବେଳେ ଯାଇକି ସେ ଷ୍ଟକ୍ଟାକୁ ମୁଁ କିଣିବି ଆଜ୍ଞା। ଗୋଟେ ଦିନର ସୁଖ ପାଇଁ ମୁଁ ବିଲକୁଲ ବି ମୋ ପୋର୍ଟଫୋଲିଓକୁ ବିଗାଡ଼ିବାକୁ ଚାହୁଁନି। ଆଉ ଯେଉଁ ଭାଇ ମୋତେ ପଚାରୁଥିଲେ ଯେ ଆପଣମାନେ କେବେ ବି ମାନେ ଏସ୍ପେଶାଲି ମୋତେ କହୁଥିଲେ ଯେ କେବେ ବି ଆପଣମାନେ HAL discussion କରୁନାହାନ୍ତି କି ଭାରତ ଡାଇନାମିକ୍ସ, ଏଇଟା ଗୋଟେ ବହୁତ ହି ଆପଣ କହିପାରିବେ ଗୋଟେ PSU government bank ଆଜ୍ଞା। PSU government bank ତ ନୁହଁ, ମାନେ PSU company ଗୋଟେ ବହୁତ ଭଲ ରିଟର୍ଣ୍ଣସ୍ ଦେଉଛନ୍ତି। ବଟ୍ ମୁଁ କେବେ ଆପଣମାନଙ୍କ ପାଇଁ ଡିସ୍କସନ୍ କରିନି, କାହିଁକିନା ମୁଁ ଜାଣିଛି ଯେ ଏଇ କମ୍ପାନୀମାନଙ୍କ ଫ୍ୟୁଚର୍ ଏବେ ମେ ବି ଭଲ ଅଛି, ନେକ୍ସଟ କେତେ ବର୍ଷ ପରେ କ'ଣ ହେବ ଜଣା ନାହିଁ। ବଟ୍ ମୁଁ ଜାଣିଛି ଯେ ICICI bank ଯଦି କିଏ ଆଜି ଏଇ ଷ୍ଟକ୍ଟାକୁ କିଣିଲା, ନେକ୍ସଟ 10 ଇୟର୍ସ ପରେ ବି ଏଇ ବ୍ୟାଙ୍କ ସେମିତି ଠିଆ ହେଇଥିବ, କାହିଁକି ନା ତାର ପାଷ୍ଟ ପରଫର୍ମାନ୍ସ ମୋ ପାଖରେ ବହୁତ ହି କ୍ଲିୟର୍ ଅଛି ଆଜ୍ଞା। ଆଉ ସେଥିପାଇଁ ଆଜିକାର ଭିଡ଼ିଓରେ ମୁଁ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ପ୍ଲିଜ୍ ଆପଣମାନେ ବିଲକୁଲ ବି ମାନେ ସେମିତି କିଛି ମାନେ ଫୋମୋରେ ପଡ଼ନ୍ତୁନି ଖରାପ ଖରାପ ଷ୍ଟକ୍କୁ ନେଇକି। ଫର୍ ଏକ୍ଜାମ୍ପଲ୍ ଯେମିତି ଆପଣ ଦେଖିପାରୁଥିବେ କାନାରା ବ୍ୟାଙ୍କ ଆଜ୍ଞା। ଆଉ ଆଜିକାର ଲାଷ୍ଟରେ ମୁଁ ଖାଲି ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି ଯେ ମାର୍କେଟରେ FIIs ମାନଙ୍କ ଫ୍ଲୋଟା ଏବେ ଷ୍ଟାର୍ଟ ହେବା ମାନେ ଷ୍ଟାର୍ଟ ହେଇସାରିଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଠି ଦିନ ଥିଲା ମେ ମାସରେ FIIs ମାନଙ୍କର ନେଟ୍ ସେଲିଂ ଥିଲା 42,000 କରୋଡ଼ ଆଜ୍ଞା। ଏପ୍ରିଲ ମାସରେ ଥିଲା 35,000 କରୋଡ଼। ବଟ୍ ଯଦି ଆପଣ ଏବେକା ଦେଖିବେ ଆଜିକା ଗୋଟେ ଦିନରେ ବାଇଙ୍ଗ ଆପ୍ରୋକ୍ସିମେଟଲି 7,000 କରୋଡ଼ ଆଜ୍ଞା। ଆଉ ଏଇ ଜିନିଷଟା କ'ଣ ପାଇଁ ପସିବଲ୍ ହେଇପାରିଛି? କାହିଁକିନା FIIs ମାନେ ଆଜ୍ଞା ବହୁତ ଚାଲାକ। FIIs ମାନେ ଆପଣଙ୍କୁ ପୁଣି ଥରେ ମୁଁ ରିପିଟ୍ କରିଦେଉଛି, ବହୁତ ହି ଚାଲାକ। ଆଉ ସେମାନେ କେବଳ ଦେଖନ୍ତି ଡେଟା, ଡେଟା ହିସାବରେ ସବୁ କାମ ଚାଲେ, ୱିଦାଉଟ୍ ଡେଟା ସେମାନେ କିଛି କାମ କରନ୍ତିନି। ଆଉ ସେଥିପାଇଁ ମୁଁ ଆପଣଙ୍କୁ ଏବେ ବି କହୁଛି ଯେ FIIs ମାନଙ୍କ ଭଳିଆ ଟିକେ ଚାଲାକ ମାନେ ହେବା ବି ଦରକାର। ଆଉ ଏମିତି ନାହିଁ ଯେ ମାନେ ସଡନଲି ଆପଣ ସାଙ୍ଗେ ସାଙ୍ଗେ ସେଲ୍ କରିଦେବେ ପୋର୍ଟଫୋଲିଓ ସବୁ ଜାଗା ଷ୍ଟକ୍ ଗୁଡ଼ାକୁ, ଆଉ ଯେଉଁଟା ମାର୍କେଟ ଚାଲିଛି ତାକୁ ହିଁ ବାୟ କରିବେ, ସେମିତି ବିଲକୁଲ ବି ଡିସିସନ୍ ନେବାର ନାହିଁ। ଆଉ ସେମାନେ କ'ଣ ଆସୁଛନ୍ତି, ସେମାନେ ପଇସା ଅର୍ନ କଲେ, ସେମାନେ ଚାଲିଲେ। ବଟ୍ ଆମକୁ ଏ ମାର୍କେଟରେ ଲଙ୍ଗ୍ ଟର୍ମ ପାଇଁ ରହିବାର ଅଛି, କାହିଁକିନା ଆମେ ଜାଣିଛେ ସେ ଷ୍ଟକ୍ ମାନଙ୍କର ପୋଟେନ୍ସିଆଲ୍ କେବଳ ଆମେ ଲଙ୍ଗ୍ ଟର୍ମ ହିଁ ପାଇପାରିବା ଆଜ୍ଞା। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ମୁଁ ଆଶା କରୁଛି ଆଜି ଆପଣଙ୍କ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ଆଉ କାଲି ଆପଣ ବିଲକୁଲ ବି ଭୁଲିବେନି ଯେ କେମିତି କ'ଣ ପରଫର୍ମାନ୍ସ ଆସୁଛି ମାର୍କେଟରେ। ଆଉ ଯଦି ଆପଣ ଚାହିଁବେ ଆଜିକାର ପୋର୍ଟଫୋଲିଓ ପରଫର୍ମାନ୍ସଟା ବି ଆପଣ ମୋତେ କମେଣ୍ଟସରେ ଲେଖି ଜଣାଇ ପାରିବେ, ତାକି ଆଟଲିଷ୍ଟ ମୋତେ ଟିକେ ଖୁସି ଲାଗିବ ଆଜ୍ଞା। ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ପରିବାର ସହ ଆଜ୍ଞା ସବୁବେଳେ ହସୁଥାନ୍ତୁ। ଜୟ ଜଗନ୍ନାଥ ଆଜ୍ଞା।